ହାଇସ୍କୁଲରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ନିମନ୍ତେ ପ୍ରଧାନ ଶିକ୍ଷକ ଓ ଅଭିଭାବକ ତାଲିମ ଶିବିର ଆଜି ଅପରାହ୍ନ 2ଟାରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଶିବିରରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଭଟଲି ବିଇଓ ସରୋଜ କୁମାର ଭୋଇ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଆରପି ହରିବନ୍ଧୁ ଭୋଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ଓ ଏବିଓ ଚାରାବାରିକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋକପାତ କରାଇଥିଲେ। ସାଧନା ପତି, ଉପେନ୍ଦ୍ର ଖମାରୀ, ସରୋଜ ସେଠ, ବିଆରପି ଝୁଣ୍ଡା ଚରଣ ମେହେର ପ୍ରମୁଖ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପାଉଥିବା ବିଭିନ୍ନ ସୁବିଧା ସୁଯୋଗ ଉପରେ ତାଲିମ ପ୍ରଦାନ କରିଥିଲେ। ଏଥିରେ କନକବୀରା, ଭଟଲି ଓ ନୂଆଗାଁ କ୍ଲଷ୍ଟରର ପ୍ରଧାନ ଶିକ୍ଷକ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଯୋଗ ଦେଇଥିଲେ। ଏଥିରେ ସିଆରସିସି ସଞ୍ଜୟ ସାହୁ, ବୀରେନ୍ଦ୍ର ପାଣ୍ଡେ, ସୁଦାମ ଜାନି, ସାନନ୍ଦ ସାହୁ ଓ ସୁଶାନ୍ତ ଜେନାଙ୍କ ସମେତ।